ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ହଳଦୀ ଗୁଣ୍ଡ ମିଶା ଗରମ ପାଣି ସହିତ ଅଧ କିଲୋ ଆଳୁ। ବିଦ୍ୟାଳୟରେ ଉପସ୍ଥିତ 39ଟି ପିଲାଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଏହା ଆଜି ଆମ କ୍ୟାମେରାରେ କଏଦ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋ ପଞ୍ଚାୟତ ଅନ୍ତର୍ଗତ ଭର୍ତ୍ତାପୁର ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛାତ୍ରଛାତ୍ରୀଙ୍କ ବି ଅଭ୍ୟାସ ରହିଗଲାଣି। ଖାଦ୍ୟକୁ ଦେଖି ଜୋଲ ମାଗିବା ଉତ୍ତରରେ ପ୍ରଧାନ ଶିକ୍ଷକ ପିଲାଙ୍କୁ କହୁଛନ୍ତି, ଝୋଳ କ'ଣ ହେବ, ପାଣି ମିଶାଇ ଖାଅ। ଏପଟେ ରୋଷେଇ ଦାୟିତ୍ୱରେ ଥିବା ମାଆଙ୍କୁ ପଚାରିଲେ ଆମକୁ ଯାହା ସ୍କୁଲରୁ ଦିଆଯାଉଛି ଆମେ ତାହା ରୋଷେଇ କରୁଛୁ ବୋଲି ଉତ୍ତର ମିଳୁଛି। ସତରେ କ'ଣ ମଧ୍ୟାହ୍ନ ଭୋଜନ ତାଲିକାରେ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ ସାରଣୀ ଅଛି ନା ମଧ୍ୟାହ୍ନ ଭୋଜନକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ଆତ୍ମସାତ କରୁଛନ୍ତି, ଏହା ଏହି ଭିଡ଼ିଓରୁ ହିଁ ଆକଳନ କରାଯାଇପାରିବ। ବୌଦ୍ଧ ଜିଲ୍ଲାରେ ଶିକ୍ଷା ବିଭାଗର ଏହି ନଗ୍ନ ରୂପ ଆଜି ପର୍ଦ୍ଦାଫାଶ ହୋଇଛି। ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।